କାଁଟା? କେନ୍ ଆନୁଛେ? ଏ ହେମ।
ଯାକେ ସେ ବନି ନାଇଁ ପାରୁଥାଇ। କିନ୍ତୁ ଆଜି ଆପଣଙ୍କର ଗର୍ବ, ଆପଣଙ୍କର ସାହସ, ଆପଣଙ୍କର ସଦ୍ଭାବନା ଇ ମାଟିକେ ତାର ଗୌରବ ଫେର ଥରେ ଫିରେଇ ଆଣିଛେ। ମୁଇଁ ବିଧାୟକ ହିସାବରେ ଆପଣମାନଙ୍କୁ, ଖଡ଼ିଆଲର ବିଧାୟକ ହିସାବରେ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛେଁ ଯେ ଆପଣମାନେ ମୋର ଉପରେ ବିଶ୍ୱାସ ରଖିଲେ। କିନ୍ତୁ ଗୋଟେ ବିଧାୟକ ହିସାବରେ ଆପଣମାନଙ୍କର ଗାଁକେ ଆଜି ମୁଇଁ ଆସିଛେଁ, କିନ୍ତୁ ଆର ଥର ଯେତେବେଲେ ଆସବି, ମୁଇଁ ବିଧାୟକ ହିସାବରେ ଆପଣମାନଙ୍କର ଗାଁକେ ନାଇଁ ଆସେ। ଇ ଗାଁକେ ଯେନ୍ତା ଛୋଟ ଭାଇ ହିସାବରେ ଆସୁଥିଲି, ବଡ଼ ଭାଇ ହିସାବରେ ଆସୁଥିଲି, ଅଧି ଭାଇ ହିସାବରେ ଆସୁଥିଲି, ମୁଇଁ ଅଧି ଭାଇ ହିସାବରେ ଆସବାକେ ଚାହୁଁଛେଁ। ବିଧାୟକ କୌଣସି ସରକାରୀ ପଦବୀ ନାଇଁସେ ଯେ ପାଠ ପଢ଼ିକରି IAS ହେସନ୍, ପାଠ ପଢ଼ିକରି ମାଷ୍ଟର ହେସନ୍, ସେଟା ତାଙ୍କର ଟ୍ୟାଲେଣ୍ଟ। ଏଟା ମୋର ଟ୍ୟାଲେଣ୍ଟ କିଛି ନାଇଁସେ। ଆପଣମାନେ 5 ବର୍ଷର ଲାଗି ମକେ ନୌକରି ଦେଇଛନ୍, ଆର୍ ଯାକେ ନୌକରି ଦେସନ୍ ସେ ହଉଛେ ହଲିଆ ଆମର ଦେଶୀ ଭାଷାରେ। ମୁଇଁ ନିର୍ବାଚନ, ଶଶିଦା କହୁଥିଲେ ଆମେ ଘର ଘର ଭିକ୍ଷା ମାଗୁଥିଲୁ। ଭିକ୍ଷା କିଏ ମାଗସି? ଭିକାରୀ ମାଗସି। ଆଉ ମୁଇଁ ସେ ଭିକାରୀ ହେ, ମତେ ଭିକ୍ଷା ଦେଲେ। ବିଧାୟକ ହିସାବରେ 5 ବର୍ଷ ଭିକ୍ଷା ଦେଇଛନ୍ ଆପଣମାନେ। ଆପଣମାନେ କଦାପି ନାଇଁ ଭାବବେ ଯେ ଅଧି ବାବୁକେ ବିଧାୟକ ବନେଇଦେଲୁ ଯେ ଆମର କଥା ଶୁନବା କି ନି। ଖାସ କରି ମା ମାନେ, ମୋର ମା ମାନେ କେବେ ନାଇଁ ଭାବବେ ଯେ ଅଧି ବାବୁକେ ବିଧାୟକ ବନେଇ ଦେଇଛନ୍ ଯେ ଆମର କଥା ଆଜି ଶୁନବେ କି ନି, କାହା ଗୋଟେ ଧରିକରି ଗଲେ ଆମର କଥା ଶୁନବେ। ବିଲକୁଲ ନାଇଁ। ଆପଣ ଆର୍ ମୋର ଭିତରେ କୌଣସି ଦିୱାଲ ନାଇଁ ନା। ଏନ୍ତି କେନ୍ ଦିୱାଲକେ ବନବାକେ ମୁଇଁ ନାଇଁ ଦିଏ, ଯେନ୍ ଦିୱାଲ କି ଆପଣ ଆର୍ ମକେ ବାଧା ଦେବା। ଆପଣ ଆର୍ ମୋର ଭିତରେ ନିବିଡ଼ ସମ୍ପର୍କ। ଇ ଗାଁରେ ମୋର ବୟୋଜ୍ୟେଷ୍ଠ ଅଛନ୍, ମୋର ସାଙ୍ଗ ଅଛନ୍, ସାଥୀ ଅଛନ୍, ମୋର ବାପ ଅଛନ୍, ମା ଅଛନ୍, ସମସ୍ତେ ଅଛନ୍। ସେ ସମ୍ପର୍କ ତାଙ୍କର ଜାଗାରେ, ସେ ରିଲେସନ ତାଙ୍କର ଜାଗାରେ। କିନ୍ତୁ ଯେତେବେଲେ ଇ ଗାଁର ଉନ୍ନତିର କଥା ଆସବା, ଇ ମାଟିର ବିକାଶର କଥା ଆସବା, ଗୋଟେ ଗୋଟେ ମା ମାଉସୀ ମାନଙ୍କର, ଭାଇ ଭଉଣୀ ମାନଙ୍କର ମୌଳିକ କର୍ତ୍ତବ୍ୟର କଥା ଆସବା, ମୌଳିକ ଅଧିକାର କଥା ଆସବା, ଅଧି ପାଣିଗ୍ରାହୀ ଆପଣଙ୍କର ପାଖରେ ଆସିକି ଠିଆ ହେଇଥିବା। ଆପଣ ମାନେ କେନ୍ ଜାତିକେ ଭୋଟ ନେଇ ଦି? ଶଶିଦା କହୁଥିଲେ କଂଗ୍ରେସ କେ ଆପଣ ମାନେ ବିଜୟ କଲେ, ନିଶ୍ଚିତ ରୂପରେ ଘାତ ଚିହ୍ନରେ ଉଠିଥିଲେ, ଆପଣ ମାନେ କଂଗ୍ରେସ କେ ବିଜୟ କଲେ। କିନ୍ତୁ ମୋର ମନରେ ଯାହା ଆସୁଛି ମୁଇଁ ଆପଣ ମାନକେ କହୁଛେ, ଆପଣ ମାନେ କେନ୍ ଦଲ କେ ପାଖରେ ବିଜୟ ନାଇଁ କରି, ଆପଣ ମାନେ କେନ୍ ପାର୍ଟି କେ ଜାଗାରେ ବିଜୟ ନାଇଁ କରି, ଆପଣ ମାନେ କେନ୍ ଜାତି କେ ଜାଗାରେ ବିଜୟ ନାଇଁ କରି, ଆପଣ ମାନେ ଏଇ ମାଟିର ସନ୍ତାନ କେ ବିଜୟ କରିଛନ୍। ଆର୍ ମୁଇଁ ସେ ମାଟିର ସନ୍ତାନ ହେ। 5 ବର୍ଷ ଜଗନ୍ନାଥ ଧାମରେ ପବିତ୍ର ମାଟିରେ ଆଜି ମୁଇଁ ଶପଥ ନେଇକରି ଯାଉଛେ। ଇ ମାଟି ମୋର ଲାଗି ନୂଆ ନାଇଁ ସେ। ଇ ଗାଁରେ, ଡମଝର ଗାଁରେ ଏଠିକି ଛୁଆ ଜନ୍ମ ହେସି, ଇ ରାସ୍ତାରେ ଗଲା ବେଲେ କହସି, ଏ ଦେ ଅଧି ପାଣିଗ୍ରାହୀ ଯାଉଛେ। ଇଟା ମୋର ଇଜ୍ଜତ, ଇ ଗାଁର ଇଟା ମୋର ଇଜ୍ଜତ। ସେ ଇଜ୍ଜତ କେ କିଏ ନେଇ ପାରେ ମୋର ପାଖରୁ। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକରି ଯାଉଛେ, ଯେନ୍ ନା ଏଇ ଗାଁରେ କମେଇଛେ, ଆଗାମୀ 5 ବର୍ଷ ଭିତରେ ଯେନ୍ ଅଧିକାର ମକେ ଦେଇଛନ୍, ଯେନ୍ ପାୱାର ମକେ ଦେଇଛନ୍, ବିଧାୟକ ବନେଇଛନ୍ ଆପଣମାନେ, ସେ ବିଧାୟକର ପଦବୀର ପାୱାର କେ ଏକ ଏକ ଅନାଜ କେ ଚୁକା କରିଦେବି ଆପଣମାନକେ। ଏକ ଏକ ଅନାଜର କିମତ ମୁଇଁ ଆପଣମାନକେ ଚୁକ୍ତା କରିଦେବି। ଆପଣମାନେ ଯାହା କହିବେ, ଲୋକ ବିଧାୟକ ଲଗେ କାଗଜ ନେଇକରି ଯାଏସନ୍, ବିଧାୟକ ଲଗେ କାଗଜ ନେଇକରି ଯାଏସନ୍, ହାତ ଜୁଡ଼ସନ୍, ଆଜ୍ଞା ଟଙ୍କା 2 ଲାଖ ଦିଅ, ଆମର ମନ୍ଦିର ବନାଉ ବୋଲସନ୍। ସେଟା ଭୁଲ। ସେ ବିଧାୟକର ଗର୍ବ ଏବଂ ସେ ଲୋକମାନଙ୍କର ବି ଭୁଲ। ବିଧାୟକ ଆପଣ ନିର୍ବାଚିତ କରିଛନ୍। ମୁଇଁ ପାଠ ପଢିକରି ସରକାରୀ ଚାକିରି ନାଇଁ କରବାର ଯେ ମୁଇଁ ଆପଣମାନକେ ଏକ ମୁଇଁ ତୋର କାମ ପଛେ କରବି ବୋଲବି। ଆପଣମାନେ ଭୋଟ ଦେଲାକେ ଭୁବନେଶ୍ୱରରେ ମତେ ଚୌକି ଗୋଟେ ମିଲବା। ଆପଣମାନେ ଭୋଟ ଦେଲାକେ ମାସକେ 50,000 ଟଙ୍କା, ଲକ୍ଷେ ଟଙ୍କା ମତେ ଦରମା ମିଲବା। ମୋର ମାଲିକ ହଉଛନ୍ ଆପଣମାନେ। ଆର୍ ମାଲିକ ସଙ୍ଗେ ଯିଏ ନମକ ହାରାମି କରବା, ଆଗାମୀ ଦିନରେ ସେ ଗଦ୍ଦାର ଭାବବା। ମାଲିକ ସଙ୍ଗେ କେବେ ଗଦ୍ଦାରି ନାଇଁ କରାଯାଏ। ମାଲିକ ଯାହା ଦେବା, ମାଲିକ ଯାହା ଆଦେଶ କରବା 5 ବର୍ଷ ଭିତରେ ତାକେ ପାଳନ କରାଯିବା। ଆପଣମାନେ କହୁଥିଲେ ଗାଁର ସମସ୍ୟାର କଥା, ମତେ ସ୍କୁଲରେ ଶଶିଦା କହିଲେ, ଆଜ୍ଞା ମାନେ ସମସ୍ତେ କହିଲେ। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକରି ଯାଉଛେ, ଗାଁରେ ଭୋଟ ମାଗଲା ବେଲେ କହିଥିଲି, ଝୋଲି ଫେଲେଇଥିଲି, ଆପଣମାନେ ମୋର ଝୋଲି ଭରିଦେଲେ। ଆଉ ଗୋଟେ ଖୁସିର କଥା, ଡମଝର ଗାଁର ଭୋଟ ଗଣବାର ସୁଯୋଗ ମତେ ମିଳିଲା। ଯେତେବେଳେ 30 ରାଉଣ୍ଡ ସରିଗଲା, 9ଟା ରାଉଣ୍ଡ ବଚିଗଲା, 9ଟା ରାଉଣ୍ଡ ଭିତରେ ଡମଝର ଗାଁ ବଚିଥିଲା। ଡମଝର ଗାଁ ସଙ୍ଗେ ପଲସାପଡ଼ା ଗାଁ ବଚିଥିଲା। ଦେଖ ସୁଯୋଗ ଦେଖ, ତମର ଦୁଇଟା ଗାଁ ଖରାପ ହେଇଯାଇଥିଲା। ଗୋଟେ ଯେନ୍ ମାଟିରେ ଜନ୍ମ ହେଇଛେ ସେ ମାଟି, ଆର୍ ଯେନ୍ ମାଟିରେ ମୁଁ କର୍ମ କରୁଛେ ସେ ମାଟି, ଦୁଇଟା ମାଟିର ବୁଥ ବଚି ଯାଇଥିଲା। ଆର୍ ମୁଇଁ ନିଜେ ଗଣବାର ସୁଯୋଗ ପାଇଲି, ଆର୍ ମୋର ଭାଇମାନେ ସବୁ ଗଣୁଥନ୍, ସେନେ ଅଫିସର ମାନେ ଗଣୁଥନ୍। କହିଲି ଡମଝର ବୁଥ କେତେ ନମ୍ବର, ଏତ୍କି ନମ୍ବର, ଏତ୍କି ଭୋଟ ପାଇବି, ହେତ୍କି ଭୋଟ ପାଇଥିଲି। ଏଇଟା ହଉଛି ମୋର ଅଧିକାର ଆପଣମାନଙ୍କର ଉପରେ। ସେଥିପାଇଁ ମୁଇଁ ଆପଣମାନଙ୍କୁ ବିଧାୟକ ହିସାବରେ ନେଇ କହିବାର, ବିଧାୟକ ହିସାବରେ ବିଧାୟକ ପଦକେ ଆପଣମାନେ ସମ୍ମାନ କରବାଟା ଆପଣଙ୍କର କର୍ତ୍ତବ୍ୟ। ବିଧାୟକ ହିସାବରେ ବିଧାୟକର ପଦରେ ମୁଇଁ ବସିଛେ, ସେ ପଦକେ ସମ୍ମାନ କରବାଟା ମୋର ବି କର୍ତ୍ତବ୍ୟ। କିନ୍ତୁ ଅଧିକେ ଅଧି ବୋଲିକି ଡାକବ, ଅଧିକେ ପିଲା ବୋଲିକି ଡାକବ, ଅଧିକେ ଭାଇ ବୋଲିକି ଡାକବ, ମକେ ଏ ଏମଏଲଏ ବେଲେ ଖୁସି ଲାଗବ, ମତେ ଏ ଅଧି ବେଲେ ଖୁସି ଲାଗବ, ଏ ବାବୁ ଆରେ ବେଲେ ଖୁସି ଲାଗବ। ମୁଇଁ ସେ ଅଧି ହେ, ସେ ଅଧି ଥିବି, ଆଗାମୀ 5 ବର୍ଷ ଭିତରେ ସେଟା ଥିବି, ମଲା ବେଲେ ବି ସେ ଅଧି ଥିବି। ମତେ ଏଇ ଅଧିକାର ଆପଣମାନେ ଦିଅନ୍ତୁ। ଯେନ୍ ସାଂସଦ ପାଣ୍ଠିର କଥା ଆପଣମାନେ କହୁଥିଲେ, ସେ ସାଂସଦ ପାଣ୍ଠି ଆପଣଙ୍କୁ ମାଗବାକେ ନାଇଁ ପଡେ। ଆପଣମାନେ ଇତାର ଆଗରୁ ବହୁତ ଏମଏଲଏ କେ ଦେଖିଲେ, ବହୁତ ଏମପି କେ ଦେଖିଲେ, କାଗଜ ଖଣ୍ଡେ ଖଣ୍ଡେ ଧରୁଥିଲେ, କେନ୍ ଲାଖେ ଦେଲା, କେନ୍ 2 ଲାଖ ଦେଲା। କିନ୍ତୁ ବର୍ତ୍ତମାନ କାଗଜ ଧରାବାକେ ନାଇଁ ପଡେ। ମୋର ମା ବହେନ ମାନେ ବସିକରି ନିର୍ଦ୍ଧାରିତ କରବ, ଯେନ୍ 2 କୋଟି ଟଙ୍କା ମକେ ଦେଇଛ, ହେ 2 କୋଟି ଟଙ୍କା ହିସାବ କିତାବ ତମେ ରଖବ ଯେ କେନ୍ ଗାଁନେ କେତେ ପଇସା ଦେବାର ଅଛି, ଆମର ଗାଁକେ କେତେ ଦେବ, ସେ ଗାଁକେ କେତେ ଦେବ। ମୁଇଁ ଆଜି ପ୍ରତିଶ୍ରୁତି ଦେଇକରି ଯାଉଛେ, ଆପଣମାନେ ଗାଁରେ ମିଟିଂ କରନ୍। ବାଉଣ୍ଡ୍ରି ପାଇଁ, ସ୍କୁଲ ବାଉଣ୍ଡ୍ରି ପାଇଁ ମତେ କହିଛନ୍, ସ୍କୁଲ ବାଉଣ୍ଡ୍ରି, ହସ୍ପିଟାଲ ବାଉଣ୍ଡ୍ରି ଦୁଇଟା ମତେ କହିଛନ୍, କେତେ ପଇସା ଲାଗବା ତାର ବ୍ୟବସ୍ଥା କରିଦେବି। ଏବଂ ଟ୍ରାନ୍ସଫର୍ମର ଯେନ୍ଟା ତିନିଟା ଚାରିଟା ଟ୍ରାନ୍ସଫର୍ମର ଚାର୍ଜ ନାଇଁ ହେବାର, ଯଥାଶୀଘ୍ର ମୁଇଁ ତ ଆଜି 3-4 ଦିନ ଏଟା ବୁଲବି ଗାଁ ଗାଁକେ, 4ରୁ 5 ଦିନ ଭିତରେ। ଏବେ ଇଲେକ୍ଟ୍ରିକ ବିଭାଗକେ ମୁଇଁ ଫୋନ କଲି ନା, ସେମାନେ আসবে, ଦେଖବେ ଏବଂ ଗୋଟେ ହପ୍ତା ଭିତରେ ସେ ମନ୍ଦିର, ସେ ଟ୍ରାନ୍ସଫର୍ମର ମାନକେ ଚାର୍ଜ କରାଯିବା। ଏବଂ ଗାଁର ଯେନ୍ ବସ୍ତ୍ରାଣୀ ମନ୍ଦିର ଅଛନ୍ କି ଶନି ମନ୍ଦିର ଅଛନ୍, ଶିବ ମନ୍ଦିର ଅଛନ୍, ଆପଣମାନେ ଗୋଟେ ମିଟିଂ ମାଧ୍ୟମରେ ନିଷ୍ପତ୍ତି ନିଅନ୍। ରାମ ବାବୁ ଯିବେ ଆର୍ ମୋର ଘରେ ଗୋଟେ କହିଦେବେ, ସେଟା ପାସ୍ ହେଇଯିବା। ରାଜୁ ବାବୁ ଯିବେ ଆର୍ ମୋର ଘରେ ଗୋଟେ କହିଦେବେ, ସେଟା ପାସ୍ ହେଇଯିବା। ନେଇ, ଆପଣମାନେ ଗାଁରେ ମିଟିଂରେ ବସିକରି ନିଷ୍ପତ୍ତି ନେବେ, ନମ୍ବର 1 କାମ କେନ୍ଟା, ନମ୍ବର 2 କାମ କେନ୍ଟା, ନମ୍ବର 3 କାମ କେନ୍ଟା, କେନ୍ ଜାଗାରେ କେତେ ପଇସା ଦରକାର, ଗାଁ ଯାକର ଦସ୍ତଖତ ମାରିକରି ମକେ ଡାକି କରି, ମୋର ଗାଁ ଏଇଟା, ମକେ ଖାବାକେ ଦବ ଡାକଲେ, ତାର ଘରେ ଖାବାକେ ଦେବେ କି ମା ମାନେ ମକେ ଦେବ ତ? ହଁ, ମତେ ଖାବାକେ ଦବ, ମୁଇଁ ଆସବି, ଖାଇବି, ପିଇବି, କାଗଜ ଧରିକରି ଯିବି ଆର୍ ତମର ପଇସା ଆଣିଦେବି। ମୁଇଁ ଜଗିଆ ତମର ପଇସାର ମାଲିକ ନାଇଁ ସେ। ତମର ପଇସା ଜଗିଆ, ମୋର ଲଗେ ସରକାର ତମର ପଇସାକେ ଜଗିଆ ଦେଲା, ମୁଁ ତମର ପଇସାକେ ରଖିଛେ, ମକେ ଯେନ୍ ଦିନ ଚାହବ।
ଅଧି ଭାଇ ଜିନ୍ଦାବାଦ।
ତମର ଅଧିକାର ହେତ୍କି ଦିନ ତମର ଅଧିକାର ଖାଲି ତମର ନେଇ, ଖରିଆର ବିଧାନସଭାର ଅଧିକାର ଲୋକ ପାଖରୁ ବଞ୍ଚିତ କରାଯାଉଥିଲା। ହାତ ଗୋଡ଼ ଯୋଡ଼ି କରି ଏମପି ଲଟ, ଏମଏଲଏ ଲଟ ମଗା ଯାଉଥିଲା। ବିଲକୁଲ ନାହିଁ। ମୋର କେହେନି ନେତା କହିଲେ ନାଇଁ ମାନେ, ମୋର ବଡ଼ ବଡ଼ ନେତା ମାନେ ଯେତିକି କେହେନି ନେତା କହିଲେ ମୁଇଁ ନାଇଁ ମାନେ, ତମେ କହିଲେ ମାନବି ମୁଇଁ। ତମେ ମିଟିଂ ବସବ, ମିଟିଂରେ 200 300 ଲୋକର ଦସ୍ତଖତ ହବା, ମୋର ଲଗେ କାଗଜ ହେବା, ମୁଇଁ କାଗଜ ଆସିକରି ଗାଁରେ ନେବି, ଖାଇବି ପିଇବି ଗାଁରେ, ମୋର ଫଟୋ ଦେଲେ ପିଇବି, ପେନ୍ ଫଟୋ ଦେଲେ ପିଇବି ଆଉ ଯିବି।
Wow, wow, wow!
ସେ ଅଧିକାର ମତେ ଦେବାର ଲାଗି ସେ ପ୍ରକାର ସୁଯୋଗ ଦିଅ ମତେ। ମତେ 5 ବର୍ଷରେ କାମ ଦିଅ। ଓଭରହେଡ ଟ୍ୟାଙ୍କରେ ଯଦି ପାଣି ଜମା ହେଇଯିବା, ତାହେଲେ କୌଣସି ଲୋକ ପାଣିରୁ ବଞ୍ଚିତ ନାଇଁ ହୁଏ, ବୁଝିପାରିଲୁ? ତ ଆମର ପ୍ରଥମ କର୍ତ୍ତବ୍ୟ ଲୋକକେ ପାଣି ଦେବାର। ଏ 7ରୁ 8 ଦିନ ଭିତରେ ତାକେ କେନ୍ତା ଚାଳନା କରମୁ। ଏବଂ ଆମର ପୃଷ୍ଠ ବି ସରପଞ୍ଚ ଅଛନ୍, ଦୁଇଟା ସରପଞ୍ଚ ମୋର ସଙ୍ଗେ ଯିବ। ସେ ଯେନ୍ ଟ୍ୟାଙ୍କ ବନିଛେ, ସେ ଟ୍ୟାଙ୍କରେ ବହୁତ ଗୁଡ଼ା ମଇଳା ଜମିଗଲା ନା, ଆଜି ଲୋକ କମ୍ପ୍ଲେନ କରୁଥିଲେ, ସେ ମଇଳାକେ ସାଫ କରବାର ବ୍ୟବସ୍ଥା ହଉ ଏବଂ ଓଭରହେଡ ଟ୍ୟାଙ୍କକେ ପାଣି ଦେଇକରି ଗାଁ ଯାକ ପାଣି ସପ୍ଲାଏ କରବାର ବ୍ୟବସ୍ଥା ହବା। ଏଇଟା ମୋର ଅନୁରୋଧ, ମୋର ଛୋଟ ଭାଇ ହିସାବରେ ତୋକେ ମୁଁ ଅନୁରୋଧ କରୁଛେ, ତୁଇ ମତେ ସାହାଯ୍ୟ କର ଏବଂ ଯାହା ନେଇ ପାରୁଛୁ ମତେ କହ। ଏବେ ଗାଁରେ ଇ ବୁଢ଼ା ଭତ୍ତା ନାଇଁ ପାବା, ଭୁଲ କାଁଟା ଅଛି, ତାର ଲାଗି ଦାୟୀ ଆମେ, ତାର ଲାଗି ଦାୟୀ ତୁଇ ହେ, ତାର ଲାଗି ଦାୟୀ ମୁଇଁ ହେ। ଆଜି ମୁଇଁ ପାୱାରରେ ନାଇଁ ଥାଇ, ମୁଇଁ ବି ଦାୟୀ। ଇତାର ଆଗରୁ ତୁଇ ଦାୟୀ ଥିଲୁ, ଏବେ ମୁଇଁ ଦାୟୀ ଅଛେ। ତାର ଯଦି ଭୁଲ ଅଛି, ବୁଢ଼ା ନାଇଁ ପାରେ, ଆଧାର କାର୍ଡ ଭୁଲ ଅଛି, ବୁଢ଼ା ନାଇଁ ପାରେ, ମରିଗଲେ ବି ଭତ୍ତା ଟିକେ ନାଇଁ ପାଏ।
ରାଇଟ୍।
ତାକେ ରାଇଟ୍ କରବାରଟା ଆମର କାମ ହେ। ତାର କାଗଜ ପତ୍ର ଆମକେ ଆନ, ଯେନ୍ଟା ତୁଇ ନାଇଁ ପାରବୁ ସେଟା ମୁଇଁ ପାରବି, ଯେନ୍ଟା ମୁଇଁ ନାଇଁ ପାରବି ସେଟା ତୁଇ ପାରବୁ। ଆମେ ଦୁଇ ଭାଇ ମିଶିକରି ଗାଁରେ ଗୁଟେ ଲୋକ ଭତ୍ତାରୁ ବଞ୍ଚିତ ନାଇଁ ହେବାର ଅଛେ। ରାସନ କାର୍ଡରେ ଯୋଉ ଯୋଉ ମା ବହେନ ମାନେ ବଞ୍ଚିତ ହେଇଛନ୍, ସେ ମା ବହେନ ମାନେ ସାଙ୍ଗେ ସାଙ୍ଗେ କାଗଜ ଦିଅନ୍, ପିଣ୍ଟୁକେ ଦିଅନ୍, ତ ମତେ ଦିଅନ୍, ପିଣ୍ଟୁ ମତେ ଆଣିକରି ଦେ। ମୁଇଁ ଏକାସାରେ ଗାଁର ଯେତ୍କି ରାସନ କାର୍ଡ କଟିଛେ, ଯେତ୍କି ଭତ୍ତା କଟିଛେ, ଦୁଇଟା କାମ ସାଙ୍ଗେ ସାଙ୍ଗେ କରିଦେଇ ପାରବି। ଘର କଥା ଆମେ ବସମୁ, ଘର କଥା ମାନେ ବସିକରି ଆମେ ଆଲୋଚନା କରମୁ, କେନ୍ ଘର ପାଇବାର କଥା, କେନ୍ ଘର ନାଇଁ ପାଇବାର କଥା। ଏଇ ସଭା ମଧ୍ୟେ ମୁଇଁ ନାଇଁ କହିପାରେ, ସବୁ କାଗଜ ପତ୍ର ଦେଖିଲେ କହିପାରବି। କିନ୍ତୁ ଭତ୍ତା ଯାକେ 60 ବରଷ ହେଇଛେ, ରାସନ କାର୍ଡ ଯେ ପାଇବାର ଅଧିକାର ହେ, ସେଥିରୁ କିଏ ଆପଣମାନକେ ବଞ୍ଚିତ ନାଇଁ କରେ। ମୁଇଁ ଆପଣମାନକେ ପ୍ରତିଶ୍ରୁତି ଦେଇକରି ଯାଉଛେ। କିନ୍ତୁ ଆପଣମାନଙ୍କର କାମ ହେଲା ଯେ ଉଚିତ କାଗଜ ପତ୍ର ରେଡି କରି କରି ଗୁଟେ ଗୁଟେ କରି ମତେ ନେଇ ଦିଅନ୍, ଗାଁକେ ଡାକି କରି କିମ୍ବା ମୋର ଲଗେ ଯାଇକରି ଆପଣମାନେ 10ଟା, 15ଟା, 20ଟା ଯେନ୍ଟା ବଚିଛେ କି 50ଟା କି 100ଟା ବି ହଉ, ଆପଣମାନେ ଥରେକେ ମତେ ଦିଅନ୍। ରହଲା ଶଶିଦା କହୁଥିଲେ +2 କଲେଜର କଥା, ମୁଇଁ ନିର୍ବାଚନ ସମୟରେ କହିଥିଲି, ତମର ଗାଁ ତମର ଗାଁ ନାଇଁ ସେ, ଡମଝର ମୋର ଗାଁ, ଆର୍ ମୋର ଗାଁର ଦାୟିତ୍ୱ ମକେ ତମେ ଆର୍ ନାଇଁ କହ, ଇଟା ଗୋଟେ କର, ସେଟା ଗୋଟେ କର ନାଇଁ। ମୋର କର୍ତ୍ତବ୍ୟ ହେ, ମୋର ବୁଦ୍ଧି ବିଦ୍ୟା ଅଛି, ଡମଝର ନେ କେନ୍ତା କରି କଲେଜ ହେବା, ଡମଝର ନେ କେନ୍ତା କରି ମୁଇଁ ଗୋଦ ନେଇଛେ ଗାଁକେ, ମକେ ଶଶିଦା ଗୋଦ ଦେଇଛେ, ଆଉ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକମାନେ ମକେ ଗାଁରେ ଗୋଦ ଦେଇଛନ୍। ଇ ଗାଁ ଆଜି ଠାନୁ ମୋର ଗୋଦ ନେଲି, ଇ ଗାଁର ସୁଖ ମୋର, ଇ ଗାଁର ଦୁଃଖ ମୋର। ଯେତେବେଲେ ଆପଣମାନେ, ମୁଇଁ ଆଉ ଗୋଟେ କଥା ଫେର ଥରେ ରିପିଟ କରୁଛେ, ଇ ଗାଁର ସାଧାରଣ ବ୍ୟକ୍ତି ଯେନ୍ ହେ ଲାଷ୍ଟ ନେ ଠିଆ ଉଠିଛେ, ଇ ଆଖରି ନେ ଚୌକି ନେ ବସା ଲୋକ ନାଇଁ, ହେ ଆଖରି ନେ ଯେନ୍ ଲୋକ ଗୋଟେ ଠିଆ ଉଠିଛେ, ହେ ଲୋକ ଆର୍ ମୋର ଭିତରେ କୌଣସି ଦିୱାଲ, କୌଣସି ରାସ୍ତା କେନ୍ ବନ୍ଦ ନାଇଁ କରିପାରେ। ସେ ମୋର ଲଗେ ଡାଇରେକ୍ଟ ଆସବା, ତାର କାମ ଅଛେ ମକେ ଫୋନ କରବା, ତାର କାମ ଅଛେ ମୋର ଲଗେ ଡାଇରେକ୍ଟ ଯିବା, ମୁଇଁ କାମ କରବାକେ ବାଧ୍ୟ। ଆପଣମାନେ କେବେ ନାଇଁ ଭାବବେ ଯେ ବଡ଼ ନେତା ଗୋଟେ ଧରି କରି ଯାଉଛେ କାମ ହେବା। ବଡ଼ ନେତା ବସମୁ, ଗାଁର ଉନ୍ନତି କାଜେ ସବୁ ବଡ଼ ନେତାକେ ବସାମୁ, ବଡ଼ ନେତା ଆମକେ ଆଦେଶ ଦେବେ କେନ୍ତା କାମ କରମୁ। ଆଜ୍ଞା ମାନେ ସମସ୍ତେ ଅଛନ୍, କେନ୍ କାମ କରମୁ ଆଗେ, କେନ୍ କାମ କରମୁ ପଛେ। କିନ୍ତୁ ଗୋଟେ ସାଧାରଣ ଲୋକ ଖରିଆର ଯାଇଥିବା, ଡରୁଥିବା, ଅଧିକ ଘର ଯିବି କେଁ, ମକେ ପଚରାବେ କେଁ, ମକେ ଚିହ୍ନବେ କେଁ? ଡମଝର ବୋଲି ଦେଲ, ସରଲା ତମର କାମ। ସେ ଲୋକର ବେହେରା ଲେଗୁଛେ କି ତାଣ୍ଡି ଲେଗୁଛେ କି ପାଣିଗ୍ରାହୀ ଲେଗୁଛେ, ମକେ ସେ ସବୁ ଜିନିଷ କହବାର ନାଇଁ ନା। ଡମଝର ଗାଁର ଲୋକ ଯାଇଛେ, ମୋର କର୍ତ୍ତବ୍ୟ ତାକେ ମୁଇଁ ସାହାଯ୍ୟ କରବାର। ସେ ଅଧିକାର ମୁଇଁ ଆପଣମାନକେ ଦି କରି ଯାଉଛେ, ଆର୍ ସେ ଅଧିକାର ଆପଣମାନେ ନିଅନ୍ ଆର୍ ମତେ ସହଯୋଗ କରନ୍। ଗୋଟେ ସାଧାରଣ ମଣିଷ ବନବାକେ ବିଧାୟକ ହେଇକରି ଗର୍ବ ଅହଙ୍କାର ମୋର ମନରେ ଯେନ୍ତା ନାଇଁ ହଉ, ମୋର ମନରେ କୌଣସି ପ୍ରକାର ପାପ ନାଇଁ ରହୁ। ପ୍ରଭୁକେ ଆପଣମାନେ ମାଗନ୍, ଆପଣମାନେ ହଉଛନ୍ ନର ନାରାୟଣ। ଆପଣମାନେ ମକେ ଯେନ୍ତା ଆଶୀର୍ବାଦ କରବେ, ମୁଇଁ ସେନ୍ତା ଚଲବି। ଆପଣମାନେ ମତେ ଆଶୀର୍ବାଦ କରନ୍ ଯେ ମୋର ମନ ଭିତରେ କୌଣସି ପାପ ନାଇଁ ଆସୁ, ମୋର ମନ ଭିତରେ ପକ୍ଷପାତ ନାଇଁ ଆସୁ। କିଏ ଭୋଟ ଦେଲା, କିଏ ନାଇଁ ଦେଲା, କେନ୍ ଗାଁରେ ଭୋଟ ମିଲଲା, କେନ୍ ପଡ଼ାରେ ଭୋଟ ମିଲଲା, କେନ୍ ଜାତିର ଲୋକ ଭୋଟ ଦେଲେ, କେନ୍ ଜାତି ଦୁଇଟା ଛାଡ଼ିଦେଲେ, ବିଲକୁଲ ସେ କଥାକେ ଭୁଲି ଯାଉନ୍। ସମସ୍ତେ ମୋର ଲୋକ। ଡମଝରରେ ଯିଏ ଦେଲା ମୋର ଲୋକ, ଯିଏ ନେଇ ଦେଲା ମୋର ଲୋକ, କେନ୍ ଜାତି କେନ୍ ଆତ୍ମା ମୋର ଲାଗି କିଛି ନାହିଁ। ଆପଣମାନେ ଜାତି ଦେଖିକରି ଭୋଟ ନେଇ ଦି, ଆପଣମାନେ ପାର୍ଟି ଦେଖିକରି ଭୋଟ ନେଇ ଦି, ଆପଣମାନେ ମାଟି ଦେଖିକରି ଭୋଟ ଦେଇଛନ୍। ସେଥିରୁ ନା ଏଇ ମାଟିର ସବୁ ସନ୍ତାନକେ ଉଦ୍ଧାର କରବାରଟା ମୋର କର୍ତ୍ତବ୍ୟ ହେ। ମା ବହନର ସମସ୍ୟାକେ ଉଦ୍ଧାର କରବାରଟା ମୋର କର୍ତ୍ତବ୍ୟ ହେ। ଆମେ ସମସ୍ତେ ମିଶିକରି ଲଢ଼ମୁ। ଆହୁରି ବହୁତ ଅନ୍ତରର କଥା ମାନେ ଥିଲା, ସମୟ ବହୁତ କମ, ବହୁତ ଗୁଡ଼ା ଗାଁକେ ମତେ ବୁଲବାର ଅଛେ। ମୁଇଁ ଦାୟିତ୍ୱ ନେଲି, ଆପଣମାନଙ୍କ ଦାୟିତ୍ୱ ଦେଇକରି ଯାଉଛେ। ଆପଣମାନେ ମାସେ ଭିତରେ ଗାଁର 1 ନମ୍ବରରୁ 5 ନମ୍ବର ତକ 5ଟା କାମ ମତେ ଆପଣମାନେ ଦିଅନ୍। 5ଟା କାମ 6 ମାସ ଭିତରେ, ଗୋଟେ ଗୋଟେ କରି 6 ମାସ ଭିତରେ କେନ୍ ଫଣ୍ଡରୁ କେନ୍ କାମ ଦିଆବା, କେନ୍ ଫଣ୍ଡରୁ କେନ୍ କାମ ଦିଆବା, ଆମେ ସାଙ୍ଗେ ସାଙ୍ଗେ ସେଟାକେ ପୁରା କରିବୁ। ଏବଂ କଲେଜର କାମ ଯେନ୍ଟା ସବୁଠାରୁ ବଡ଼ କାମ, କଲେଜର କାମ ଆଜି କହିଦେବି, କାଲି କଲେଜର କାମ ନାଇଁ ହୁଏ। ଏମିତି କଥା ଗୋଟେ କହି ଯିବି, କାଲକେ ମା ବହନ ମାନେ ଆଇଲେ ପଚରାବେ, ଆଜ୍ଞା ଆମର ଗାଁର କଲେଜ କାଁ ହେଲା ବୋଲି। ସେ ଦାୟିତ୍ୱ ମୁଇଁ ନଉଛେ। ମୋର ଥିଲା ପର୍ଯ୍ୟନ୍ତ 6 ମାସ ହଉ କି ବର୍ଷେ ହଉ, ଯାହା ବି ହଉ, ମୁଇଁ ନିଶ୍ଚିତ ରୂପରେ ଡମଝେରରେ ବୋଡ଼େନ ବ୍ଲକରେ ଯଦି ପ୍ରଥମ +2 କଲେଜ ହେବା, ତାହେଲେ ଡମଝେର ଗାଁରେ ହେବା। ଏଇଟା ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇକି ଯାଉଛି। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ମୋର ପ୍ରତି ଆପଣମାନଙ୍କର ଶ୍ରଦ୍ଧା, ମୋର ପ୍ରତି ଆପଣମାନଙ୍କର ଏତିକି ଭଲ ପାଇବାରଟା, ମୋର ମା ବହେନ ମାନଙ୍କର ଆଦର, ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦ ମୋର ସାଙ୍ଗେ ସବୁବେଳେ ଥାଉ। ଡମଝେର ମାଟିର ଜୟ ହଉ। ଇ ମାଟିର ବିଜୟ ହେଇଛେ, ମୁଇଁ ନିମିତ୍ତ ମାତ୍ର ହେ। ମୁଁ ଯାହା କହିଲି ମୋର ଆତ୍ମାରୁ କହିଛେ, ଯଦି ମୁଇଁ କିଛି ଭୁଲ କହିଥିବି ବୋଲେ ମତେ ମାଫ କରିବେ। ଆଉ ମୋର ମନରେ କୌଣସି ପାପ ନେନା, କିଏ ଦେଲା କିଏ ନେ ଦେଲା ମୋର କିଛି ନେନା। ମୋର ସବୁ ଭାଇ ଡମଝେରର ଯେନ୍ ଭାଇ ଆଜି ମୋର ସଙ୍ଗେ ନେନା, ସେ ଭାଇମାନକେ ମୁଇଁ ହାତ ଖୋଲିକରି ଏକଦମ ଅନୁରୋଧ କରୁଛେ, ଆସନ୍ ମୋର ସଙ୍ଗେ ମିଶନ, ଆସନ୍ ଆମର ସମସ୍ତଙ୍କର ସଙ୍ଗେ ମିଶନ। ଡମଝେର ଗାଁରେ ଆଜି ଠାନୁ କୌଣସି ପାର୍ଟି ନ ରହେ, ଡମଝେର ଗାଁରେ ଆଜି ଠାନୁ କୌଣସି ଜାତି ନ ରହେ। ଆମେ ସମସ୍ତେ ମିଶିକରି ଏକ ଜାତିରେ କାମ କରମୁ, ଏକ ମାଟିରେ କାମ କରମୁ, ଆଉ ଡମଝେର ଗାଁରେ କାମ କରମୁ। ଆମେ ନିର୍ବାଚନ ବେଲେ ଆମେ ଯାକେ ଗୋଲ ଦେଲୁ, ନିର୍ବାଚନ ବେଲେ ଯାର ସଙ୍ଗେ ଆମେ ଲଢ଼ଲୁ, ସେ କଥା ଆମେ ଭୁଲିଗଲୁ। ଆଜି ନିର୍ବାଚନ ସରିଗଲା, ଆମକେ ଭଗବାନ ପଦ ଦେଲା, ଆପଣମାନେ ପଦ ଦେଲେ, ସେ ପଦକେ ଆମେ 5 ବର୍ଷ କେନ୍ତା ଲୋକଙ୍କର ପାଖରେ ନେଇକରି ପହଞ୍ଚାମୁ, ସେଟା ଆମର କର୍ତ୍ତବ୍ୟ ହେ। ଆପଣମାନେ ମତେ ସହଯୋଗ କରନ୍। କୋଟି କୋଟି ଆପଣମାନକେ ନମସ୍କାର କରି କରି କୃତଜ୍ଞତା ଦେଇକରି ଏ ଆଶୀର୍ବାଦ ସବୁଦିନ ମୋର ପ୍ରତି, ଡମଝେର ମାଟିର ପ୍ରତି। ଏଇଟା ଆପଣଙ୍କର ବିଜୟ। ଏ ବିଜୟରେ ଆପଣମାନେ ଏତେ ଶ୍ରଦ୍ଧା, ଏତେ ଦିନ ପରେ ମଧ୍ୟ ଏଇ ଯେନ୍ ଜୋଶ ଆପଣମାନଙ୍କର ଅଛି, ଭଗବାନ ଜଗନ୍ନାଥ ମା ବସ୍ତରେନ ସବୁଦିନ କାଜେ ଏ ଜୋଶ ଇ ଗାଁରେ, ଏ ସ୍ନେହ ଶ୍ରଦ୍ଧା ଇ ଗାଁରେ ଦଉ। ନମସ୍କାର, ଧନ୍ୟବାଦ।